ନନଭେଜ୍ ରେସିପିରୁ ଯଦି କୌଣସି ରେସିପି ବହୁତ ବଢ଼ିଆ ଲାଗେ, ସ୍ୱାଦିଷ୍ଟ ଲାଗେ, ତାହେଲେ କଙ୍କଡ଼ା ଆଳୁ ଝୋଳ। କଙ୍କଡ଼ା ଯେତିକି ଖାଇବା ପାଇଁ ବଢ଼ିଆ ଲାଗେ, ତାଠୁ ଟେଷ୍ଟି ଥାଏ ତାର ଝୋଳଟି। ରେସିପିଟି ବହୁତ ସହଜ, ତାଠୁ 100 ଗୁଣା ଏ ରେସିପିଟି ସ୍ୱାଦିଷ୍ଟ। ତାହେଲେ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ତାହେଲେ ଆଜି ଚାଲନ୍ତୁ ବନେଇବା କଙ୍କଡ଼ା ଆଳୁ ଝୋଳ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କଙ୍କଡ଼ା ଆଳୁ ଝୋଳ ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ କଙ୍କଡ଼ା ନେଇଯାଇଛି ଆଉ ୟାକୁ ଭଲ ଭାବରେ ମୁଁ ସଫା କରି ନେଇଛି। ଆଉ ସେଇଥିରେ ମୁଁ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଛୋଟ ଚାମଚ ଲୁଣକୁ ମିଶାଇ ଦେଇକି ଭଲ ଭାବରେ ମ୍ୟାରିନେସନ୍ କରିକି ତାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏବେ ଆମେ ଚାଲନ୍ତୁ କଙ୍କଡ଼ାକୁ ଭଲ ଭାବରେ ଭାଜି ନେବା। ସେଥିପାଇଁ ଗ୍ୟାସ୍ ଉପରେ ବସେଇ ନେଇଛି ମୁଁ ପ୍ୟାନ୍। ପ୍ୟାନ୍ ଗରମ ହେଇଗଲା ପରେ ମୁଁ ସେଇଥିରେ 2 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେଇଛି। ଆଉ ସେଇଥିରେ ଆମେ ମ୍ୟାରିନେସନ୍ ହେଇଥିବା କଙ୍କଡ଼ାକୁ ଭଲ ଭାବରେ ଭାଜି ନେବା। କଙ୍କଡ଼ାକୁ ଏଇଠି ମୁଁ ହାଇ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଦେଖନ୍ତୁ, ଇଏ ପୁରା ଧୀରେ ଧୀରେ ଲାଲ ହେଇଗଲାଣି। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର 3ଟି କଙ୍କଡ଼ାକୁ ନେଇଛି ଆଉ ତାକୁ ଭଲ ଭାବରେ ଏଇଠି ଦେଖନ୍ତୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ତାକୁ କଡ଼େଇରୁ ବାହାର କରି ନେବା ଆଉ ସେଇ ବଳକା ତେଲରେ ଆମେ ଆଳୁକୁ ଭାଜି ନେବା। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଏଇଠି ଭାଜି ନେଉଛି। ଆପଣ ଚାହିଁଲେ ଆଳୁକୁ ଛାଣି ମଧ୍ୟ ପାରିବେ। ଆଳୁକୁ ସେଇ ବଳକା ତେଲରେ ମୁଁ ପକାଇ ନେଇଛି। ଆଉ ଏଇଠି ଆଳୁ ଅନୁସାରେ ମୁଁ ସ୍ଲାଇଟ୍ ସେଇଥିରେ ଲୁଣ ପକାଇ ନେଇଛି, ଯେମିତିକି ଆମର ଆଳୁଟି ଅଲଣା ଲାଗିବ ନାହିଁ। ଏବେ ଆମେ ଆଳୁକୁ ଭଲ ଭାବରେ ଲୁଣ ସହିତ ଗୋଳେଇ ନେବା ଆଉ ଭଲ ଭାବରେ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଯଦି କେବେ କଙ୍କଡ଼ା ଆଳୁ ତରକାରୀ ଖାଇନାହାନ୍ତି କିମ୍ବା କଙ୍କଡ଼ା ଆଳୁ ଝୋଳ କେବେ ଖାଇନାହାନ୍ତି, ତାହେଲେ ନିହାତି ଏ ରେସିପିଟିକୁ ବନାନ୍ତୁ। ଦେଖିବେ ଆପଣ ସେଇ ଝୋଳରେ ହିଁ ଆପଣଙ୍କର ସବୁ ଭାତ ପୁରା ଶେଷ ହେଇଯିବ। ଦେଖନ୍ତୁ, ଆମର ଏଇଠି ଆଳୁ ଭଲ ଭାବରେ ଲାଲ ଲାଲ ହେଇଗଲାଣି। ଏବେ ତାକୁ କଡ଼େଇରୁ ବାହାର କରି ଆଣିବା। ଏବେ ସେଇ ସେମ୍ କଡ଼େଇରେ ମୁଁ ପକାଇ ନେଇଛି 2 ବଡ଼ ଚାମଚ ସୋରିଷ ତେଲକୁ। ଆପଣ ଚାହିଁଲେ ଏଇଠି ରିଫାଇନ୍ ତେଲର ମଧ୍ୟ ବ୍ୟବହାର କରିପାରିବେ। ତେଲ ଗରମ ହେଇଗଲା ପରେ ମୁଁ 2ଟି ବଡ଼ ସାଇଜ୍ର ପିଆଜକୁ ଏଇଠି କାଟି ନେଇଛି ଆଉ ତାକୁ ଚୁନ ଚୁନ କାଟି ନେଇଛି। ଆଉ ତାକୁ ଭଲ ଭାବରେ ଏଇଠି ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ତେଲରେ ଆପଣ ଗୋଟା ମସଲା ମଧ୍ୟ ଫୁଟେଇ ପାରିବେ, ଯେମିତିକି ଡାଲଚିନି ହଉ, ଗୁଜୁରାତି ହଉ। କିନ୍ତୁ ମୁଁ ଶେଷରେ, ମାନେ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ତରକାରୀଟି, ତା ଉପରେ ମୁଁ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ ପକେଇଛି। ସେଥିପାଇଁ ଏଇ ପଏଣ୍ଟରେ ମୁଁ ପକେଇବାକୁ ସ୍କିପ୍ କରିଛି। ଏବେ ଦେଖନ୍ତୁ, ଆମର ପିଆଜ ମଧ୍ୟ ଲାଲ ଲାଲ ହେଇଗଲାଣି। ଆମେ ଏବେ ପକେଇ ନେବା ସେଇଥିରେ 3 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ। ଅଦା ରସୁଣ ପେଷ୍ଟକୁ ପକାଇ ସାରିଲା ପରେ ଆମେ ଗୁଣ୍ଡ ମସଲା ସବୁ ପକାଇ ନେବା। ଗୁଣ୍ଡ ମସଲାରେ ମୁଁ ଏଇଠି ପକାଇ ନେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ତା ସହିତ ପକାଇ ନେବା ଗୋଟେ ବଡ଼ ଚାମଚ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇ ଲଙ୍କା ଗୁଣ୍ଡ କେବଳ କଲର୍ ପାଇଁ, ରାଗ ପାଇଁ ବିଲକୁଲ ବି ନୁହେଁ। ତାହେଲେ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମୁଁ ଏଇଠି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲାକୁ କଷି ନେଇଛି। ଆଉ ଏଇ ପଏଣ୍ଟରେ ମୁଁ ବିଲକୁଲ ବି ପାଣି ଆଡ଼୍ କରିନି, ଖାଲି ସେମିତି ମସଲାକୁ ମୁଁ କଷି ନେଇଛି। ଏବେ ଦେଖନ୍ତୁ, ଆମର ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ପାଚିଲା ଟମାଟୋକୁ ସେଇଥିରେ ପକାଇ ନେଇଛି। ତା ସହିତ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଆପଣ ଏଇଠି ଲୁଣ ଦେଲା ବେଳକୁ ଧ୍ୟାନରେ ରଖିବେ, କାହିଁକିନା ଆମର ମ୍ୟାରିନେସନ୍ ସମୟରେ କଙ୍କଡ଼ାରେ ଆମେ ଅଲରେଡ଼ି ଲୁଣ ପକାଇଥିଲେ। ତା ସହିତ ଆମେ ଯେହେତୁ କଙ୍କଡ଼ା ଝୋଳ କରିବା, ଆଉ ଆପଣ ମନେ ରଖିଥିବେ ସଦାବେଳେ କଙ୍କଡ଼ା ଝୋଳ ଆପଣ ଟିକେ ବେଶୀ କ୍ୱାଣ୍ଟିଟିର କରିବେ, କାହିଁକିନା ତା ଝୋଳ ବହୁତ ଟେଷ୍ଟି ଥାଏ। ସେଥିପାଇଁ ଆପଣ ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣକୁ ଭଲ ଭାବରେ ମିକ୍ସ କରିଦେଇକି ଟମାଟୋକୁ ଆମେ ଭଲ ଭାବରେ ଏଇଠି କିଛି ସମୟ କଷି ନେବା। ତା ସହିତ ମୁଁ ଏଇଠି କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେଇଥିଲି ଆଉ ଏଇଠି ଫ୍ଲେମ୍କୁ ପୁରା ଲୋ କରିଦେଇଥିଲି। ଦେଖନ୍ତୁ, ଆମର ମସଲାରୁ ଏବେ ତେଲ ଅଲଗା ହେଇଗଲାଣି, ପାଣି ମଧ୍ୟ ମରିଗଲାଣି, ଯାହାକି ଟମାଟୋରୁ ବାହାରିଥିଲା। ଆଉ ଯେତିକି ବି ଟିକେ ଟିକେ ପାଣି ଥିଲା, ତାକୁ ମୁଁ ଏବେ ଭଲ ଭାବରେ କଷିକି ମାରିଦେଉଛି। ଦେଖନ୍ତୁ, ଏବେ ଆମର ତେଲ ଅଲଗା ହେଲାଣି ମସଲାରୁ। ଏବେ ଆମେ ଏଇଥିରେ ଆଡ଼୍ କରିଦେବା ଭଜା ହେଇ ରଖିଥିବା କଙ୍କଡ଼ାକୁ। ତା ସହିତ ଆଗରୁ ଭାଜି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିଦେବା। ଆଉ ଏଇସବୁ ଜିନିଷକୁ ଆମେ କିଛି ସମୟ ମସଲାରେ କଷି ନେବା। ଯେମିତିକି ଆମେ ଚିକେନ୍ କଷନ୍ତି ମସଲାରେ, ସେମିତି ଆମେ ଏଇଠି କଙ୍କଡ଼ାକୁ କିଛି ସମୟ କଷି ନେବା। ଯେତିକି ଆପଣ ଚିକେନ୍ ହଉ, କଙ୍କଡ଼ା ହଉ, ଆପଣ ଯେତିକି ବି ମସଲାରେ ତାକୁ କଷିବେ, ତାର ଫ୍ଲେଭର ସେତିକି ବଢ଼ିବ ଆଉ ତରକାରୀଟି ବହୁତ ସୁଆଦିଆ ଲାଗିବ। ମୁଁ ଏଇଠି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ କରିକି କଙ୍କଡ଼ାକୁ ମସଲାରେ କଷି ନେଇଥିଲି। ଆପଣ ଦେଖିପାରୁଥିବେ, ଆମର ଏଇଠି ମସଲା ପୁରା ଶୁଖା ଶୁଖା ହେଇଗଲାଣି।
ଏଇଠି ଦେଖନ୍ତୁ, ଇଏ ଭଲ ଭାବରେ କଷି ହେଇଗଲାଣି। ଏବେ ସେଇଥିରେ ଆଡ଼୍ କରିଦେବା ଝୋଳ ପାଇଁ ପାଣି। ମୁଁ ଏଇଠି ଗରମ ପାଣି ରେଡ଼ି କରିକି ରଖିଦେଇଥିଲି ଆଉ ସେଇଥିରେ ମୁଁ 3 ଗ୍ଲାସ୍ର ଗରମ ପାଣି ଦେଇଛି। ଆପଣ ମଧ୍ୟ ସଦାବେଳେ କୌଣସି ବି ତରକାରୀ କଲେ ଗରମ ପାଣିର ବ୍ୟବହାର କରିବେ, ଥଣ୍ଡା ପାଣି ଦେବେ ନାହିଁ। କାହିଁକି ଥଣ୍ଡା ପାଣି ଦେଲେ ଆମର ମସଲା ବାସ୍ନା କଞ୍ଚା ରହିଯାଏ। ସେଥିପାଇଁ ଆପଣ ସଦାବେଳେ ଗରମ ପାଣିର ବ୍ୟବହାର କରିବେ। ଦେଖନ୍ତୁ, ଏଇଠି ଆମେ ଆଡ଼୍ କରିଦେଲେ ପାଣି, ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ତାକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଇଠି ଝୋଳକୁ ଢାଙ୍କୁଣୀ ଘୋଡ଼େଇକି ପାଖାପାଖି 20 ମିନିଟ୍ ଛାଡ଼ି ଦେଇଥିଲି, ଭଲ ଭାବରେ ଫୁଟିଲା ନା ନାହିଁ। ତା ସହିତ ମୁଁ ଏଠି ଢାଙ୍କୁଣୀ ଖୋଲିକି ଚେକ୍ କରି ନେଉଛି ଆମର ଆଳୁ ସିଝିଲା ନାହିଁ। ଆଉ ଏଇଠି ଆଳୁ ଆମର ଭଲ ଭାବରେ ସିଝି ସାରିଛି। ତା ସହିତ ଆପଣ ଦେଖିପାରୁଥିବେ, ଯେତିକି କଙ୍କଡ଼ା ଝୋଳ ଆମର ଫୁଟୁଛି, ତା ସହିତ ଆମର ଝୋଳ ମଧ୍ୟ ଗାଢ଼ି ହେଇଯାଉଛି, ମାନେ ତାର ଥିକନେସ୍ ବଢ଼ିଯାଉଛି। ଏମିତି କଷି ସାରିଲା ପରେ ଆପଣ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଘୋଡ଼େଇକି ହଉ କିମ୍ବା ଖୋଲା ରଖିକି ହଉ, ଆପଣ କିଛି ସମୟ ଫୁଟେଇ ନେବେ। ମୁଁ ଏଇଠି ଢାଙ୍କୁଣୀ ଘୋଡ଼େଇକି 20 ମିନିଟ୍ ଫୁଟେଇଥିଲି, ଆଉ 10 ମିନିଟ୍ ମୁଁ ଏଇଠି ଢାଙ୍କୁଣୀ ଖୋଲିକି ଫୁଟେଇଛି। ଆଉ ଆପଣ ଦେଖିପାରୁଥିବେ ଆମର କଙ୍କଡ଼ା ଝୋଳର କଲର୍ କେମିତି ଚେଞ୍ଜ ହେଇଗଲାଣି। ଏବେ ଶେଷରେ ଆମେ ସେଇଥିରେ ପକାଇଦେବା ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡ। ଏଇ ପଏଣ୍ଟରେ ଯଦି ଆପଣ ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡ ପକାଇଲେ ଦେଖିବେ ତାର ବାସ୍ନା ବହୁତ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡ ମିଶାଇକି ଆମେ ଟିକେ ସମୟ ଏଇଠି ଫୁଟେଇ ନେବା। ପାଖାପାଖି ମୁଁ 1ରୁ 2 ମିନିଟ୍ ଏଇଠି ଫୁଟେଇ ନେଇଥିଲି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଆପଣ ଦେଖିପାରୁଥିବେ, କିଛି ସମୟ ଭିତରେ ଆମର ଝୋଳର ଥିକନେସ୍ ବଢ଼ିଯାଇଛି ଆଉ ତାର କଲର୍ ମଧ୍ୟ ବହୁତ ଭଲ ଆସିଛି। ଏବେ ରେଡ଼ି ହେଇଗଲା ଆମର କଙ୍କଡ଼ା ଆଳୁ ଝୋଳ। ଏମିତି ଗରମ ଗରମ କଙ୍କଡ଼ା ଆଳୁ ଝୋଳ ସହିତ ଖାଲି ଗୋଟେ ଜିନିଷ ଦରକାର, ସେ ହେଉଛି ଗରମ ଗରମ ଭାତ। ଖୁବ୍ କମ୍ ତେଲ ମସଲାରେ ଆମେ ଏମିତି ସ୍ୱାଦିଷ୍ଟ କଙ୍କଡ଼ା ଆଳୁ ଝୋଳ ଘରେ ବନେଇ ପାରିବା। ତାହେଲେ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍ଟେ ନିହାତି କରିବେ। ମୋର ପର୍ସନାଲି ନନଭେଜ୍ ମାନଙ୍କ ଭିତରୁ କଙ୍କଡ଼ା ଆଳୁ ଝୋଳ ବହୁତ ପ୍ରିୟ। ଆପଣମାନଙ୍କର ବି ଯଦି କଙ୍କଡ଼ା ଆଳୁ ଝୋଳ ବହୁତ ପ୍ରିୟ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରେସିପିଟି ଭଲ ଲାଗିଥିଲେ ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ, ଯାହାର ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ପୁଣି ଦେଖାହେବ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।